ଆଜିର କଥାଟିଏ ଯାଯାବରରେ ଅହଙ୍କାରୀ ଜମିଦାର ପୁତ୍ର। ଗୋଟିଏ ଗ୍ରାମରେ ଥିବା ଏକ ଶିବ ମନ୍ଦିରରେ ଏକ ଷଣ୍ଢ ବାସ କରୁଥିଲା। ଶିବଙ୍କ ବାହନ ହୋଇଥିବାରୁ ଗ୍ରାମବାସୀଙ୍କ ଦ୍ୱାରା ପର୍ଯ୍ୟାପ୍ତ ପୁଷ୍ଟିକର ଖାଦ୍ୟ ପାଇ ବେଶ୍ ହୃଷ୍ଟପୁଷ୍ଟ ହୋଇଥିଲା। ଷଣ୍ଢଟିର ମୁଖ୍ୟ ବଦ୍ଗୁଣ କାହାକୁ ପାଖ ମାଡ଼ିବାକୁ ଦିଏ ନାହିଁ। ମଣିଷ ପାଖକୁ ଆସିଲେ ସେମାନଙ୍କୁ ଭୟଭୀତ କରି ଷଣ୍ଢ ମାଡ଼ି ଆସେ। ତେବେ ଗୋଟିଏ ବାଟରେ ତାକୁ ଶାନ୍ତ କରାଯାଇ ପାରୁଥିଲା, ତାହା ହେଉଛି ତା ସମ୍ମୁଖରେ ଜୟ ଶିବଶଙ୍କର ଧ୍ୱନିର ଉଚ୍ଚାରଣ। ଏହା ଶୁଣିଲେ ସେ ଅଟକି ଯାଉଥିଲା ଏବଂ ସ୍ଥାନୀୟ ଲୋକେ ଏହି ଉପଚାର ବାବଦରେ ଜାଣିଥିଲେ। ସ୍ଥାନୀୟ ଜମିଦାରଙ୍କ ପୁତ୍ର ଦୂର ସ୍ଥାନରେ ଶିକ୍ଷାର୍ଥୀ ଜୀବନ ବିତାଉଥିବାରୁ ତାଙ୍କୁ ଷଣ୍ଢର ପ୍ରକୃତି ବିଷୟରେ ଜଣାନଥିଲା। ସଂଯୋଗକ୍ରମେ ତାଙ୍କ ନାମ ମଧ୍ୟ ଥିଲା ଶିବଶଙ୍କର। ଶିକ୍ଷା ଶେଷରେ ସେ ଗ୍ରାମକୁ ଫେରିବା ବାଟରେ ଷଣ୍ଢ ସହ ମୁହାଁମୁହିଁ ହୋଇଗଲା। ଷଣ୍ଢଟି ମାଡ଼ି ଆସିବାରୁ ଦୌଡ଼ୁଥିବା ବେଳେ ସେ ତଳେ ପଡ଼ିଗଲେ। ସେହି ଦୃଶ୍ୟ ଦେଖି କିଛି ପଥଚାରୀ ହସିଲେ। ଶିବଶଙ୍କରଙ୍କୁ ଏହା ବଡ଼ ବାଧିଲା। ସେ ଥିଲେ ଜମିଦାରଙ୍କ ପୁଅ ଓ ସ୍ୱଭାବଗତ ଭାବେ କିଞ୍ଚିତ ଅହଙ୍କାରୀ। ଏବେ ସେ ଷଣ୍ଢକୁ ନିୟନ୍ତ୍ରଣ କରିବାର ଉପାୟ ଖୋଜିଲେ। ଜଣେ ଗ୍ରାମବାସୀ ତାଙ୍କୁ ସେହି ଉପାୟଟି ବତାଇ ଦେଲେ। ସେ ଜାଣିଲେ ଯେ ଜୟ ଶିବଶଙ୍କର ବୋଲି କହିଲେ ଷଣ୍ଢଟି ଶାନ୍ତ ପଡ଼ିଯାଏ। ଏହା ତାଙ୍କୁ ଆହୁରି ଖୁସି କଲା, କାରଣ ତାଙ୍କ ନାମ ଧରିବା ମାତ୍ରକେ ଷଣ୍ଢଟି ସ୍ଥିର ଭାବରେ ଛିଡ଼ା ହୋଇଯାଉଛି। ଏବେ ସେ ଷଣ୍ଢର ଆଗକୁ ବିନା ଭୟରେ ଗଲେ। ଷଣ୍ଢଟି ସ୍ୱଭାବତଃ ମାଡ଼ି ଆସିଲା। ଶିବଶଙ୍କର ଏବେ କହିବାକୁ ଲାଗିଲେ, ମୁଁ, ମୁଁ, ମୁଁ। ପରିଣାମ ସ୍ୱରୂପ ପୁଣି ଷଣ୍ଢଟି ତାଙ୍କ ଆଡ଼କୁ ଗୋଡ଼ାଇ ଆସିଲା ଏବଂ ସେ ଊର୍ଦ୍ଧ୍ୱଶ୍ୱାସରେ ପୁଣି ଦୌଡ଼ିଲେ। ସେ ଭାବିଥିଲେ ଯେ ଶିବଶଙ୍କରଙ୍କ ନାମ ଧରିଲେ ଷଣ୍ଢଟି ରହିଯାଉଥିଲା, କିନ୍ତୁ ଅହଙ୍କାରୀ ଜମିଦାର ପୁତ୍ର ଏ କଥା ନ ଜାଣିପାରି ତା ଆଗରେ ଖାଲି ମୁଁ, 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 ମୁଁ କହିଲେ, କିନ୍ତୁ ଷଣ୍ଢଟି କାହିଁ ଶୁଣିବ? ସେ ତାଙ୍କୁ ପୂର୍ବପରି ସେମିତି ଗୋଡ଼ାଇ ଆସିଲା ଏବଂ ସେ ଦୌଡ଼ି ପଳାଇଲେ।